କ'ଣ ଆପଣ କହିବେ, କିଭଳି ମା ଆପଣଙ୍କ ଦେହକୁ ଆସନ୍ତି?
ମାର ସାଥୀ ସାଙ୍ଗ ହେବାକୁ ପଡ଼ିବ, ମାଆକୁ ଭକ୍ତି କରିବାକୁ ପଡ଼ିବ। ମାର କରୁଣା ଅପାର, ଆରତ ନାଶିନୀ, ସେ ଦୁଃଖ ହାରିଣୀ। ଯେତେବେଳେ ଗୋଟିଏ ଦୁଃଖୀଟିଏ ମାଆଙ୍କ ପାଖରେ ଦୁଃଖ ଜଣାଏ, ମା ସହିପାରେ ନାହିଁ। ମା ବୋଲି ଡାକିଦେଲେ ମାର ହୃଦୟ ତରଳି ଯାଏ। ସେମିତି ମୁଁ ଗୋଟିଏ ସେବକ, ପିଲାଦିନୁ ମାଆଙ୍କୁ ଡାକି ଆସିଛି। ମୋର ଯେତେବେଳେ ଦୁଃଖ କଷ୍ଟ ଯାହା ପଡ଼ୁ, ମା ମୋତେ ସେଥିରୁ ଉଦ୍ଧାର କରିଛନ୍ତି।
ଆପଣ ତ ମାଙ୍କୁ ପ୍ରାର୍ଥନା କରନ୍ତି ଏବଂ ମା ନିଜେ ଆପଣଙ୍କ ଶରୀରରେ ଆବିର୍ଭୂତ ହୁଅନ୍ତି ଏବଂ ସେ ସମୟରେ ଆପଣଙ୍କର ଅନୁଭବ କେମିତି ଆସେ?
ସେ ସମୟରେ ମାଆଙ୍କର ପୂଜା ମନ୍ତ୍ର କରି ଯେତେବେଳେ ମାଆଙ୍କର କୋଳି ଗଢ଼ା ହୁଏ, ମାଆଙ୍କ ନାଁରେ ଧୂପ ଦୀପ ଯେତେବେଳେ ଦେଲା ବେଳକୁ ସେ ମା ଆବିର୍ଭାବ ହୁଅନ୍ତି ଯେ ହାତ ଗୋଡ଼ ଦେହ ଥରି ସେଠୁ ଆମର ଆଉ ହୋସ ରହେ ନାହିଁ।
ଆପଣଙ୍କର ଚେତନା ଶକ୍ତି ବିଲୁପ୍ତ ହେଇଯାଏ।
ଚେତନା ଶକ୍ତି ଫେରିଯାଏ। ଆଉ ମା କ'ଣ କରନ୍ତି କ'ଣ ନ କରନ୍ତି ସେ ବିଷୟରେ ଆମେ ଆଉ କିଛି ଜାଣିପାରୁନୁ।
ତେଣିକି ଆପଣ ଯାହା ହୁଏ ସେସବୁ ମାଙ୍କର ପ୍ରକ୍ରିୟାରେ ସେସବୁ ସଂଗଠିତ ହୁଏ।
ମାଙ୍କ ଆଜ୍ଞା। ଆଜ୍ଞା।